ଯାଜପୁର ଜିଲ୍ଲା ରସୁଲପୁର ଅନ୍ତର୍ଗତ ବ୍ରହ୍ମବରଦା ଇଦିକା ଛକଠାରେ ସଂଖ୍ୟାଲଘୁ ସମ୍ପ୍ରଦାୟମାନଙ୍କର ଧର୍ମଗୁରୁ ମୌଲିକମାନଙ୍କ ଦ୍ୱାରା ମୁସାରା ବା କବିତା ପାଠର ଆସର ମହା ଆଡ଼ମ୍ବରରେ ପାଳନ କରାଯାଇଛି। ଏହି ମୌଲବୀ କବିତା ପାଠ ସମ୍ମିଳନୀଟି ବ୍ରହ୍ମବରଦା ଅଞ୍ଚଳର ଯୁବଗୋଷ୍ଠୀମାନଙ୍କ ଦ୍ୱାରା ଆୟୋଜନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ବ୍ରହ୍ମବରଦା ବଡ଼ ମସଜିଦର ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ରସିଦ ସାର୍ ଏବଂ ମୁଖ୍ୟ ଅତିଥି ଯାଜପୁର ଲୋକସଭା ସାଂସଦ ଶ୍ରୀମତୀ ଶର୍ମିଷ୍ଠା ସେଠୀ, ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ, ପୂର୍ବତନ ଯାଜପୁର ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଦୀପ ଦାସ, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଭାରତୀ ବିଶ୍ୱାଳ, ଅବସରପ୍ରାପ୍ତ ଉର୍ଦ୍ଦୁ ଶିକ୍ଷକ ଶ୍ରୀଯୁକ୍ତ ଅଲାଉଦ୍ଦିନ ସାର୍, ସମ୍ମାନିତ ଅତିଥି ନିମାଇ ସାର୍, ଅମୂଲ୍ୟ ରାଉତ ପ୍ରମୁଖ ଯୋଗଦେଇ ଭାଇଚାରା ସୃଷ୍ଟି କରାଯାଇ ସମ୍ମିଳନୀକୁ ଉପଭୋଗ କରି ପ୍ରେରଣା ଦେଇଥିଲେ। ଇତି ଅବସରରେ ବିଭିନ୍ନ ଧର୍ମଗୁରୁ ଓ ମୌଲବୀମାନେ କବିତା ପାଠ କରି ମନ୍ତ୍ରମୁଗ୍ଧ କରିଥିଲେ। ଉକ୍ତ ଆସରଟି ଖୁବ୍ ଶାନ୍ତି ଶୃଙ୍ଖଳା ସହିତ ନିଭାଇଥିଲେ। ତତ୍ସହିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ସହ ଉତ୍ତରୀୟ ପ୍ରଦାନ କରି ଧନ୍ୟବାଦ ଅର୍ପଣ କରିଥିଲେ। ରସୁଲପୁରରୁ ରଞ୍ଜିତ ଦଳାଇଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।